ନିନ୍ଦୁକ ନ୍ୟୁଜ୍ ର ମହାପ୍ରଭାବ, ପ୍ରଶାସନ ହାତ ବଢାଇଲା। ଗତ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଭୀମକେଲା ଗ୍ରାମର କବି ପରାଭୁଏ, ପଙ୍କଜ ଜାଲ, ହରିହର ବୈଠାରୁଙ୍କ ଘରଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଅଣଦେଖା ଯୋଗୁଁ ନିନ୍ଦୁକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ନର୍ଲା ବିଡିଓ ବ୍ୟାସଦେବ ବେହେରାଙ୍କ ତାଗିଦ ଯୋଗୁଁ ପଞ୍ଚାୟତ ପରିସରରେ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଥିବା ପରାଭୁଏ ପରିବାରଙ୍କୁ ଶେଷରେ ପଞ୍ଚାୟତ ପରିସରରେ ଥଇଥାନ କରାଯାଇଛି। ନର୍ଲା ତହସିଲଦାରଙ୍କ ତଦନ୍ତ ପରେ ତାରପଲିନ ଓ ଶୁଖିଲା ଖାଦ୍ୟ କ୍ଷତିଗ୍ରସ୍ତ ପରିବାରକୁ ଦିଆଯାଇଛି। ପଞ୍ଚାୟତ ପିଇଓ ଜାଫେତ ନାଗ, ଜିଆରଏସ୍ ସୁଶାନ୍ତ ସେଠ, ୱାର୍ଡ ସଭ୍ୟ ହରିହର ଭୋଇ, ନାୟବ ସରପଞ୍ଚ ପଞ୍ଚମୁଣ୍ଡା ଓ ଉପସ୍ଥିତ ନର୍ଲା ତହସିଲଦାର ସାମଗ୍ରୀଗୁଡ଼ିକ ବଣ୍ଟନ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।